ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ମୁଁ ଆଗରୁ କହିଛି ଯେ ଆମ ବାପା ହେରିକା ହେଉଛନ୍ତି ପାଞ୍ଚ ଭାଇ, ଆଉ ଆମ ସଭା ସାନ ଦାଦା ଯିଏ, ତାଙ୍କ ପୁଅଙ୍କ ବାହାଘର। ତାଙ୍କ ପୁଅ ବି ଆମ ସବୁ ଭାଇଙ୍କଠୁ ସାନ। ତାଙ୍କ ବାହାଘର ପାଇଁ ଆଜି ଆମେ ସବୁ ଯା ମିଶି ତାଙ୍କର ଗୁଆ ମଙ୍ଗୁଳା କରୁଛୁ। ମାନେ ଗୁଆ ମଙ୍ଗୁଳା ହେଲେ ସବୁ ବନ୍ଧୁବାନ୍ଧବଙ୍କ ଘରକୁ ଗୁଆ ଯିବ। ସେଥିପାଇଁ ଆଜି ଫାଷ୍ଟ ଏଇଟା ମାନେ ବାହାଘର ପ୍ରଥମ ବିଧି ହେଉଛି। ବାହାଘର ତ ଆହୁରି 15-20 ଦିନ ରହିଲାଣି, କିନ୍ତୁ ଆଜି ଗୁଆ ମଙ୍ଗୁଳା ହେଉଛି। ଆଉ
ତମେ ଆସୁଛ ଭିଡ଼ିଓରେ, ଆଉ ଏତେ ଦୂରେଇ ଥାଏ ଲାଭ କ'ଣ?
ବହୁତ କରିବ, ସମସ୍ତେ ନେବେ।
ଆଉ ମାଟିରେ ତ ଠିଆ ହେଇଯାଉ, ମାଟିରେ ଠିଆ ହେଇଯାଉ, ମାଟି ଫାଟି ଗୋଟେ ଲାଗେନି। କରିବୁ ଆଗରୁ।
ଆଗରୁ ଉଠେଇଲୁ ସେ
ସନ୍ଧ୍ୟା ତ ଯେତିକି ଅନ୍ତର ସେ ଚୋବେଇ ଦେବେ। ଉଠି ଯା, ଏଇ ପିଲେ, ଆଗରୁ ଉଠି ଯା। ଉଠି ଯା ଆଗରୁ ଉଠୁ।
କେତେ କେତେ ଗୁଆ ଦଉଛନ୍ତି ରେ, ସେ କୁଆଡେ ଗଲା?
ହେଲା।